ଯଦି ଆପଣ ଏସି ଟ୍ରାନ୍ସଫର କିମ୍ବା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନରେ ନୂଆ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ରମେଶ ଭାଇଙ୍କୁ ନିହାତି କଣ୍ଟାକ୍ଟ କରିବେ। ବହୁତ ଭଲ ଲୋକ ଆଉ ବହୁତ ଭଲ ସର୍ଭିସିଂ ଦିଅନ୍ତି, କାହିଁକିନା ଆମର ପାଖାପାଖି ସେ 4-5 ଥର କରିସାରିଲେଣି। ବହୁତ ଭଲ ସର୍ଭିସ୍। ପ୍ରଥମେ ସେ ଏସିକୁ କେମିତି କ୍ଲୋଜ୍ କରୁଛନ୍ତି, ଡିଟେଲ୍ ଭିଡ଼ିଓ ଆପଣ ଦେଖନ୍ତୁ। ଦେଖନ୍ତୁ, ସେ କେମିତି ପ୍ରଥମେ ରାଇଟ୍ ସାଇଡ଼୍ଟି NL କି ମାଧ୍ୟମରେ ବନ୍ଦ କରିଦେଲେ। ତାପରେ ଏସି 2 ମିନିଟ୍ ଚଲେଇକି ରଖିଲେ। ତାପରେ ଲେଫ୍ଟ ସାଇଡ଼୍ର ଯେଉଁ ଗ୍ୟାସ୍ଟି ଆଉଟପୁଟ୍ ଯାଇଛି, ତାକୁ ସେ କ୍ଲୋଜ୍ କରିଦେଲେ। ସେ କହୁଛନ୍ତି ଯେ ଗୋଟିଏ ଇନଲେଟ୍ ହେଇକି ଯାଉଛି ମେସିନ୍କୁ, ପୁଣି ରିଟର୍ନ ଆସୁଛି, ଯାହାଫଳରେ ଦୁଇଟି ଦିଆଯାଇଛି। ତାପରେ ସେ କ'ଣ କଲେ, ପାୱାର ସପ୍ଲାଇର ବ୍ରାକେଟକୁ ଖୋଲିଲେ ଏବଂ ସେଠି ଥ୍ରୀ ଫେଜ୍ ଯେଉଁଟା କନେକ୍ସନ୍ ଅଛି, ତାକୁ ରିମୁଭ୍ କରିଦେଲେ। ହଁ, ଥ୍ରୀ ଫେଜ୍ କନେକ୍ସନ୍ ରିମୁଭ୍ କରିବା ପୂର୍ବରୁ ସେ ପ୍ରଥମେ ସପ୍ଲାଇ ବନ୍ଦ କଲେ, ପ୍ଲଗ୍ ବି ହଟେଇ ଦେଲେ, କାହିଁକିନା ସେଫ୍ଟି ପାଇଁ। ଯେତେବେଳେ ବି ଆପଣ କରୁଛନ୍ତି, ସପ୍ଲାଇ ଆଉ ପ୍ଲଗ୍କୁ ନିହାତି ହଟେଇ ଦେବେ। ତାପରେ ସେ ଛୁଇଁକି ଦେଖିଲେ କ୍ଲୋଜ୍ ହେଲା କି ନାହିଁ, ଲିକ୍ ଚେକ୍ କରିକି ତାପରେ ସେ ଅନଇନଷ୍ଟଲ୍ କଲେ। ଯେହେତୁ ମୁଁ ଦୂର ଜାଗାକୁ ଟ୍ରାନ୍ସଫର କରିବି, ତ ସେଥିପାଇଁ ସେ କ'ଣ କଲେ ନା ଡମି କ୍ୟାପ୍ ଲଗେଇଦେଲେ। ପ୍ଲାଷ୍ଟିକର ଡମି କ୍ୟାପ୍ ଆଣିଥିଲେ। ପାଇପ୍ ଲାଇନ୍ର ଡମି କ୍ୟାପ୍ ଏଥିପାଇଁ ଲଗେଇଲେ ଯେ ତା ଭିତରକୁ କେମିତି ଡଷ୍ଟ ନ ଯିବ କିମ୍ବା ଥ୍ରେଡ୍ ଯେମିତି ଖରାପ ନ ହେବ, ସେଥିପାଇଁ ସେ ଡମି କ୍ୟାପ୍ ଲଗେଇଦେଲେ। ହଁ, ସେ କହିଲେ ଗୋଟେ କଥା, ପାଇପ୍କୁ ବେଶୀ ମୋଡ଼ାମୋଡ଼ି କରିବେନି, ଯଦି ମୋଡ଼ିଦେବେ ପୁଣି ନୂଆ ପାଇପ୍ ରିପ୍ଲେସମେଣ୍ଟ କରିବା ପାଇଁ ପଡ଼ିବ। ତ ଯେମିତି ସେ ରଖିଛନ୍ତି, ସେଇଭଳିଆ ହିଁ ପାଇପ୍ ରଖିବା ପାଇଁ କହିଲେ। ସବୁ ପାଇପ୍ ଲାଇନ୍ରେ ସେ ଡମି କ୍ୟାପ୍ ଲଗେଇବା ପାଇଁ ବାଉଣ୍ଡ କହିଲେ, କାହିଁକିନା ଡମି କ୍ୟାପ୍ ଲଗେଇଲେ ହିଁ ସେଫଲି ପାଇପ୍ରେ କିଛି ଡଷ୍ଟ କିମ୍ବା ଥ୍ରେଡ୍ ଖରାପ ହେବ ନାହିଁ। ପ୍ରାୟତଃ ସବୁ ଜାଗାରେ ସେ ଡମି ଲଗେଇଲେ, ଯେମିତିକି ମେସିନରେ।